ଧନ୍ୟବାଦ ଦେବା ପାଇଁ ଆଇଛି ଲୋକମାନଙ୍କୁ। ତାଙ୍କର ଆଶୀର୍ବାଦ ହେଇନଥାନ୍ତା, ବିଧାନସଭାକୁ ମୁଁ ନିର୍ବାଚିତ ହେଇନଥାନ୍ତି ଏବଂ ଓଡ଼ିଶାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ହେଇନଥାନ୍ତି। ତେଣୁ ତାଙ୍କର ଆଶୀର୍ବାଦ ସର୍ବୋପରି। ଆଗାମୀ 5 ବର୍ଷ ଓଡ଼ିଶାବାସୀଙ୍କ ପାଇଁ, ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ପାଇଁ ଏବଂ ମୋର ନିର୍ବାଚନ ମଣ୍ଡଳୀ ଓଡ଼ିଶା ସେବା କରିବା ପାଇଁ 24/7 ଅହରହ।
ଏବଂ ଝାରସୁଗୁଡ଼ାରେ ଗୋଟେ ସରକାରୀ କଲେଜ ନାହିଁ।
ଜମି ସମସ୍ୟା ସାରିଲାଣି, ତାକୁ ଏଲ୍ଏନ୍ କଲେଜ କେତେ ଓଡ଼ିଶାରେ ଶିକ୍ଷାନୁଷ୍ଠାନ ଅଛି, ସମସ୍ତଙ୍କୁ ଆମେ ଜମି ପ୍ରଦାନ କରିବୁ।